ଅନ୍ତରବା କନ୍ୟାଶ୍ରମ ସାର୍। ସକାଳ ଭାତ ଡାଲି ଖାଇଥିଲୁ ଆଉ ପାଣି ମଧ୍ୟ ସଫିସିଏଣ୍ଟ ପିଉଛୁ ସାର୍। ହଠାତ୍ ଝାଡ଼ା ହେଇଗଲା ସାର୍, କିଛି ନାହିଁ ସାର୍।
କ'ଣ ପାଇଁ, କ'ଣ ଖାଇବାରେ କ'ଣ କିଛି ଅସୁବିଧା ହେଲା?
ନାଇଁ ସାର୍, ଖାଇବାରେ କିଛି ଅସୁବିଧା ନାହିଁ, ସବୁ ଭଲ ଅଛି ସାର୍।
ତ କେତେ ଜଣ ଏବେ ଗୁରୁତ୍ୱ ଅଛ?
6 ଜଣ ସାର୍।
ପ୍ରଥମେ କୋଉଠି ମେଡ଼ିକାଲରେ ଦେଖେଇଥିଲେ?
ସାର୍, ଔଷଧ ଆମର ଏନ୍ଏମ୍ ଅଛନ୍ତି, ସେ ORS ପାଣି ଦେଇଥିଲେ ଆଉ ଔଷଧ ମଧ୍ୟ ଦେଇଥିଲେ ସାର୍ ଖାଇବା ପାଇଁ।
ପିଲାମାନେ କ'ଣ ସକାଳୁ ତ ଭାତ, ଡାଲି, ତରକାରୀ ଖାଇଲେ। ଆଉ ଘଣ୍ଟେରୁ ଝାଡ଼ା ହେଉଛି ବୋଲି କହିଲେ, ତାଙ୍କୁ ବି ଔଷଧ ଦିଆହେଲା, ORS packet ଦିଆହେଲା। ଆଉ ଉପରଓଳି ଆମର ଗୁଗୁନି ବି ବଣ୍ଟା ହେଲା, ଖାଇଲେ ପିଲା। ତାପରେ ମୁଁ ଆଉ କିଛି କହିପାରିବିନି।
କେତେ ପିଲା ଏବେ ଗୁରୁତ୍ୱ ଅଛନ୍ତି?
ଏବେ 6ଟା ପିଲା ଝାଡ଼ା ହେଉଛି। ଏଠି ଆଶା ମଳିକକୁ ଝାଡ଼ା ବାନ୍ତି ବି ହେଉଛି।
କୋଉ ସ୍କୁଲରେ ଏଇଟା, କୋଉ ହଷ୍ଟେଲ?
ଅନ୍ତର୍ବା କନ୍ୟାଶ୍ରମ ସାର୍।